ଆଏ ନବୀନ ବାବୁ, ରାଜ୍ୟ ଗରିବ ଲୋକଙ୍କ ପଇସାରେ ଖେଳ ହେଉଛି। ଯେଉଁ ଷ୍ଟାଡିୟମ ଆମେ ତିଆରି କଲୁ, ତମେ ନୂଆ ପଇସା କରୁନ, ତମେ ଏବେ ଆଇଛ, ତମେ କ'ଣ କଳିଙ୍ଗ ଷ୍ଟାଡିୟମ ବିଷୟରେ କହିବ? ତା ଭିତରେ ଯେଉଁ ଗଛ ଲାଗିଛି ବି ଆମେ ପୋତିଛୁ, ସେ ଷ୍ଟାଡିୟମ କରିଛୁ ଆମେ। ଜାନକୀ ପଣ୍ଡା ଅର୍ଥ ଦେଇଛି, ମୁଁ କ୍ରୀଡ଼ାମନ୍ତ୍ରୀ ହିସାବରେ କରିଛି। ଗଲାଥର କଲ ହକି, ଖାଲି ତମରି ଫଟୋ, ଯେଉଁଥିରେ ଦେଖିବ ଫଟୋ। ଏରୋଡ୍ରମ୍ ଯାଅ, ନବୀନ ବାବୁଙ୍କ ଫଟୋ। ଷ୍ଟେସନ ଯାଅ, ନବୀନ ବାବୁଙ୍କ ଫଟୋ। ଗଳି କନ୍ଦିରେ ଯାଅ, ନବୀନ ବାବୁଙ୍କ ଫଟୋ। ପେପର ମେଲେଇବ, ନବୀନ ବାବୁଙ୍କ ଫଟୋ। ଟିଭି ଦେଖିବ, ନବୀନ ବାବୁଙ୍କ ଫଟୋ। I ଇଏ କ'ଣ ଗୋଟେ ୱାର୍ଲଡ କପ୍ ଫୁଟବଲ ହେଲା, କେଉଁ ନେତାଙ୍କର ନଥିଲା ତ ଫଟୋ? ଆଁ, ସେ ଦେଶର କେଉଁ ଲିଡରଙ୍କ ତ ନଥିଲା। ହଉ, ତମେ ଫଟୋ ଦେଲ, କିଛି ଆପତ୍ତି ନାହିଁ। କାମ ବି ଭଲ କରୁଛ। ସୁନ୍ଦରଗଡ଼ ଆମର ହକି ଷ୍ଟାଡିୟମ କମ୍ପ୍ଲିଟ୍ କରିଛ, ଧନ୍ୟବାଦ। ଭୁବନେଶ୍ୱର ବି ବଢ଼ିଆ ଷ୍ଟାଡିୟମ ହେଇଛି, ଆହୁରି ଖର୍ଚ୍ଚ ହେଉଛି, ଧନ୍ୟବାଦ। କିନ୍ତୁ ତମେ ତମ ପୂଜ୍ୟ ଲୋକମାନେ, ଯେଉଁମାନେ ଦେଶ ଗଢ଼ିଛନ୍ତି, ଯେଉଁମାନେ କଳିଙ୍ଗ ଷ୍ଟାଡିୟମ କରିଛନ୍ତି, ଯେଉଁମାନେ ଭୁବନେଶ୍ୱର ଗଢ଼ିଛନ୍ତି, ସେ ନେତାମାନେ ଅଛନ୍ତି, ତାଙ୍କୁ ଗୋଟେ ନିମନ୍ତ୍ରଣ ପତ୍ର ଦେବନି? ପର୍ସନାଲ ପ୍ରପର୍ଟି କି ତମର ନା ତମ ଘର ପଇସା ସେ? ଏ ଓଡ଼ିଶା ଜନସାଧାରଣ ପଇସା ହେଉଛି। ଅଭିନନ୍ଦନ, ଓଡ଼ିଶାର ନାଁ ବଢ଼ୁଛି, କ୍ରୀଡ଼ାବିତ ସୃଷ୍ଟି ହେଉଛନ୍ତି, ଖୁବ୍ ଭଲ ହେଉଛି, ମୁଁ ଅଭିନନ୍ଦନ। କିନ୍ତୁ ସମ୍ମତିକି ଟିକେ ସମ୍ମାନ ଦିଅ, ଭୋଳ ହୁଅନି। ସବୁବେଳେ କୋଳି ମଞ୍ଜି ପୋତିନ ତମେ ଥିବ, ତମର ବି ଆମରି ଭଳିଆ ଅବସ୍ଥା ହବ, ସମୟ ଆସିବ। ତମେ ଯଦି ଅନ୍ୟକୁ ନ ପଚାରିବ, ତ ମୁଁ କାହିଁକି ପଚାରିବି? ତେଣୁ ଟିକେ ପଚରା ଉଚରା କର, ସମସ୍ତଙ୍କୁ ସୁଯୋଗ ଦିଅ।